ନବଙ୍କ ପରିବାର ଅର୍ଥାତ୍ ନବଙ୍କ ଝିଅ ଦୀପାଳି ଦାସ ମଧ୍ୟ ଏ ଚିତ୍ର ବା ଏକ ବୟାନ ରଖିଥିଲେ କି ତାଙ୍କ ବାପାଙ୍କର ହତ୍ୟାକାଣ୍ଡ କିଭଳି ଭାବେ ହୋଇଛି, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସିବିଆଇ ତଦନ୍ତ ହେଲେ ଜଣାପଡ଼ିବେ, ଅସଲ ଦୋଷୀ ଯିଏ ସାମ୍ନାକୁ ଆସିଯିବ। କିନ୍ତୁ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଅର୍ଥାତ୍ ନବଙ୍କ ହତ୍ୟାକାଣ୍ଡର ହେବ ନାହିଁ ସିବିଆଇ ତଦନ୍ତ, ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ହଁ ଆଜ୍ଞା, ହାଇକୋର୍ଟ ଏଭଳି କିଛି ନିର୍ଦ୍ଦେଶ ଦେଇଛି, ଯାହାପରେ ନବଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ଖୁସିରେ ନାଚି ଉଠିଛନ୍ତି। ଆମେ ଯଦି ଦେଖିବା, ସରକାର ବଦଳି ଯାଇଛି। ବିଜେଡି ସରକାର ଯାଇ ଏବେ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଶାସନ କରୁଛି। ବିଜେପି ସରକାରକୁ ଆସିବା ପରେ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେବ ବୋଲି ମଧ୍ୟ ନିଜେ ଖୁଦ୍ ଆଇନ ମନ୍ତ୍ରୀ ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସିଧା ସିଧା ମନା କରିଛନ୍ତି, ନବଙ୍କ ହତ୍ୟାକାଣ୍ଡରେ ହେବ ନାହିଁ ସିବିଆଇ ତଦନ୍ତ।